ଅନେକ ଲୋକ ଭାରତରେ ପରୀକ୍ଷା ପ୍ରସ୍ତୁତି କରୁଥିବେ। ଗ୍ରାଜୁଏସନ୍ ପଢ଼ିସାରିବା ପରେ ଅନେକ ବ୍ୟକ୍ତି ଏବେ ପ୍ରିପେୟାର କରୁଛନ୍ତି ରେଲୱେ ଏବଂ ଏସ୍ଏସ୍ସି ପାଇଁ। ଏବଂ ସାରା ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଗୋଟିଏ ଆଶାର କିରଣ ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖେଇବି। କିନ୍ତୁ ତା ପୂର୍ବରୁ ମୋ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ନଈ ଘାଟରେ କ'ଣ ପାଇଁ ସାଧାରଣ ଜନତା ପ୍ରିପାରେସନ୍ କରୁଛନ୍ତି ବା ପ୍ରସ୍ତୁତି କରୁଛନ୍ତି, ଆପଣ ତାହା ଦେଖିପାରୁଛନ୍ତି। କିନ୍ତୁ କ'ଣ ପାଇଁ ପ୍ରସ୍ତୁତି କରୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ କିଛି ସମୟ ପରେ କହିବି। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେ ପାଟନା ଘାଟରେ କିପରି ଗଙ୍ଗା ନଦୀ କୂଳରେ ଅନେକ ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ କିପରି ପ୍ରିପାରେସନ୍ ବା ପରୀକ୍ଷା ପ୍ରସ୍ତୁତି କରୁଛନ୍ତି। ଏ ଦୃଶ୍ୟ ବୋଧହୁଏ ଆପଣ କେବେ ଦେଖିନଥିବେ, କାରଣ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ପଟନା କଲେଜ ପଛପଟେ ଥିବା ଗଙ୍ଗା ନଈ କୂଳକୁ ଆସିଥାନ୍ତି ଏବଂ ପ୍ରତିଦିନ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଏହି ସ୍ଥାନରେ ପରୀକ୍ଷାର ପ୍ରସ୍ତୁତି କରିଥାନ୍ତି। ତା ସହିତ ଓଏମ୍ଆର୍ ସିଟ୍ ଧରି ସେମାନେ ପରୀକ୍ଷା ପ୍ରସ୍ତୁତି ପୂର୍ବରୁ ବିଭିନ୍ନ ମକ୍ ଟେଷ୍ଟ ମଧ୍ୟ ଦେଇଥାନ୍ତି। ଆପଣଙ୍କୁ ଲାଗୁଥିବ, ପରୀକ୍ଷା ପ୍ରସ୍ତୁତି କରିବା ପାଇଁ ଜଣେ ଗଙ୍ଗା ଘାଟକୁ କ'ଣ ପାଇଁ ଆସିବ? ଜଣେ ଦୁଇ ଜଣ ଛାତ୍ରଛାତ୍ରୀ ଆସୁଥିଲେ ଅନ୍ୟ କଥା, କିନ୍ତୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ସ୍ଥାନକୁ କାହିଁକି ଆସନ୍ତି? ତା ପଛରେ ଗୋଟିଏ ବଡ଼ କାରଣ ରହିଛି। ଏସ୍ କେ ଝା ନାମକ ଜଣେ ବ୍ୟକ୍ତି ନିଜର 30ରୁ 35 ଜଣିଆ ଗୋଟିଏ ଟିମ୍ ରଖିଛନ୍ତି, ଯେଉଁ ଟିମ୍ କି ସାଧାରଣ ଭାବରେ ଯେଉଁମାନେ ଗରିବ ପରିବାରରୁ ଆସିଥାନ୍ତି, ସେମାନେ ଯେତେବେଳେ ପ୍ରିପେୟାର କରୁଛନ୍ତି ବା ପ୍ରସ୍ତୁତି କରୁଛନ୍ତି, ସେହି ସମୟରେ ସେମାନଙ୍କୁ ମାଗଣାରେ ସହଯୋଗ ଯୋଗାଇ ଦେଉଛନ୍ତି। କେମିତି ପରୀକ୍ଷାରେ ପଢ଼ାଯିବ, କେଉଁ ବିଷୟ ପଢ଼ାଯିବ, କେଉଁ ବିଷୟକୁ କେତେ ଗୁରୁତ୍ୱ ଦିଆଯିବ ଏବଂ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନପତ୍ରର ଆବଶ୍ୟକତା ରହିଛି, କାହାକୁ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ଦିଆଯିବ, ସେ ସବୁ ପ୍ରସ୍ତୁତି ଏସ୍ କେ ଝା ଏବଂ ତାଙ୍କର 30ରୁ 35 ଜଣିଆ ଟିମ୍ କରିଥାନ୍ତି। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଯେତେବେଳେ ବେରୋଜଗାରର କଥା ଅନେକ ଲୋକ କହୁଛନ୍ତି, ସେହି ସମୟରେ ଏହି ଦୃଶ୍ୟ ଅନେକ ଆଶାର କିରଣ ଦେଉଛି, ଅନେକ ପ୍ରକାରର ପ୍ରେରଣା ଏବଂ ଉତ୍ସାହ ମଧ୍ୟ ଦେଉଛି ଯେ କିପରି ସାଧାରଣ ଜନତା ଏହି ସ୍ଥାନକୁ ଆସୁଛନ୍ତି ଏବଂ ଗଙ୍ଗା ନଦୀ କୂଳରେ ପବିତ୍ରତାର ମାହୋଲରେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ଏବଂ ଏହା 3ରୁ 4 ମାସ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଏ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ସେହି ସମୟରେ ଅନେକ ସାମ୍ବାଦିକ ଏହି ସ୍ଥାନକୁ ଯାଇଥିଲେ ଏବଂ ଏ ଦୃଶ୍ୟ ଦେଖି ସେମାନେ ଅଭିଭୂତ ହୋଇଥିଲେ ଯେ କେମିତି ଗୋଟିଏ ସ୍ଥାନରେ ପରୀକ୍ଷା ପ୍ରସ୍ତୁତିର ଗୋଟିଏ ମାହୋଲ ରହିଛି। ଏମିତି ଲାଗୁଛି ସତରେ ଯେମିତି ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଯିବେ। ଯେଉଁ ଉତ୍ସାହ ଉଦ୍ଦୀପନା ଦେଇ ସେମାନେ ଏହି ନଈଘାଟକୁ ଆସିଛନ୍ତି, ତାହା ପରୀକ୍ଷା ପାଇଁ ପ୍ରସ୍ତୁତି ଏବଂ ଏସ୍ କେ ଝା ଏବଂ ତାଙ୍କ ଟିମ୍ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ କିପରି ଟାଣି ଆଣୁଛି ଏହି ସ୍ଥାନକୁ, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ଦୃଶ୍ୟ ହେଉଛି ସେହି ସ୍ଥାନର, ଯେଉଁ ସ୍ଥାନର ଛାତ୍ରଛାତ୍ରୀଙ୍କୁ ଦେଶର ସବୁଠାରୁ ପରିଶ୍ରମୀ ଛାତ୍ରଛାତ୍ରୀ ବୋଲି କୁହାଯାଏ। ବିହାରର ଛାତ୍ରଛାତ୍ରୀ ଏହି ସ୍ଥାନକୁ ଆସୁଛନ୍ତି। ତା ସହିତ ରାଜସ୍ଥାନ ଏବଂ ଯଦି ଆମେ ଦେଖିବା ପଶ୍ଚିମବଙ୍ଗର ଅନେକ ଛାତ୍ରଛାତ୍ରୀ ମଧ୍ୟ ଏହି ମଧ୍ୟରେ ରହୁଛନ୍ତି। ଏବଂ ଆଗକୁ ଅନେକ ପରୀକ୍ଷା ରହିଛି, ନନ୍ ଟେକ୍ନିକାଲ ରେଲୱେର ପରୀକ୍ଷା ରହିଛି, ନନ୍ ଟେକ୍ନିକାଲ ଏସ୍ଏସ୍ସିର ପରୀକ୍ଷା ରହିଛି ଏବଂ ସେହି ପରୀକ୍ଷା ପ୍ରସ୍ତୁତି ପାଇଁ ଏମାନେ ଆସିଛନ୍ତି। ଏବଂ ଅନ୍ୟପଟେ ଏ ଦୃଶ୍ୟ ସାରା ଦେଶକୁ ଗୋଟିଏ ପ୍ରକାର ପ୍ରେରଣା ଦେଉଛି ଯେ ପରୀକ୍ଷା ପ୍ରସ୍ତୁତି କିପରି ଗଙ୍ଗା ନଦୀ ଘାଟରେ ହୋଇପାରେ। ଏହାକୁ ନେଇ ଏସ୍ କେ ଝା ଏବଂ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
पूरे भारतवर्ष में जो 7 लाख रिजल्ट दिया गया है रेलवे के द्वारा, उसमें से जो छात्र हैं वो आपको यहाँ नजर आएंगे। यहाँ कोई किसान का बेटा है, कोई रिक्शा चालक का बेटा है, कोई किसी छोटे मोटे व्यापारी का बेटा है। सभी ऐसे बच्चे हैं जिनके पास शायद दो जोड़ी कपड़ा है। सर, यहीं नहीं और अलग अलग कैंपस में भी बच्चे बैठे हुए हैं, चूँकि यहाँ जगह की दिक्कत है और ये सीबीटी 2 वाले बच्चे हैं। कल ग्रुप डी का टेस्ट है, तो समझिए इसका 4 गुना बच्चा कल रहेगा और लगभग दोनों दिन मिला के 12 से 14 हज़ार बच्चे यहाँ आते हैं टेस्ट देने के लिए, जिसका आयोजन हम शनिवार और रविवार को सुबह 6 बजे से करते हैं।
क्या है, मैं सर से बहुत पहले से जुड़ा हुआ हूँ। जो मतलब यहाँ पे माहौल है, हमारे यहाँ पर ऐसा माहौल नहीं है, इसलिए मैं तैयारी के लिए जो है घर से झगड़ा करके यहाँ पर आया हूँ। और घर के बोल भी रहे थे कि आपको नहीं जाना है, फिर भी मैं किसी तरह से बिना बता के भाग आया हूँ।
तो आपने ठान लिया है?
जी, मैं ठान लिया हूँ कि कुछ न कुछ यहाँ से बन के ही घर लौटूंगा वापस।
ଆପଣ ଦୃଶ୍ୟ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଉ ଥରେ ସେ ଭିଜୁଆଲ ଦେଖି ନିଅନ୍ତୁ, ଯେଉଁ ଭିଜୁଆଲରୁ ଆପଣଙ୍କୁ ଅନେକ ଆଶା ଓ ଉଦ୍ଦୀପନା ମିଳିବ। ଯେଉଁ ଭିଜୁଆଲରେ ଥିବା ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କଥା କହୁଛନ୍ତି ଯେ ଆମେ ଏହି ସ୍ଥାନକୁ ଘରେ ଝଗଡ଼ା କରି ଆସୁଛୁ, କାରଣ ଏହି ସ୍ଥାନରେ ପାଠ ପଢ଼ିଲେ ଅନେକ ଉତ୍ସାହ ମିଳୁଛି ଏବଂ ପ୍ରସ୍ତୁତି ଆମର ଭଲ ଭାବରେ ହେଇପାରୁଛି। ଏବଂ ଯେଉଁ ପ୍ରସ୍ତୁତିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମକ୍ ଟେଷ୍ଟ, ଯେଉଁ ମକ୍ ଟେଷ୍ଟର ଆବଶ୍ୟକତା ରହିଥାଏ ତାହା ମଧ୍ୟ ଯୋଗାଇ ଦେଉଛି ଏହି ଏସ୍ କେ ଝା ଏବଂ ତାଙ୍କ ଟିମ୍ ଏବଂ ସମସ୍ତ ଛାତ୍ରଛାତ୍ରୀ ଗରିବ ଘରର ଅଟନ୍ତି, ଯେଉଁମାନେ ଅଧିକ ପଇସା ଦେଇ କୌଣସି ପ୍ରିପାରେସନ୍ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ି ପାରୁନାହାନ୍ତି, ସେଇମାନେ ଏହି ସ୍ଥାନକୁ ଆସୁଛନ୍ତି ଏବଂ ପରୀକ୍ଷା ପାଇଁ ପାଠ ପଢ଼ୁଛନ୍ତି, ତା ସହିତ ଆସେସମେଣ୍ଟ କରୁଛନ୍ତି, ଡାଉଟ୍ ଥିଲେ ଡାଉଟ୍ କ୍ଲିୟର କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ମକ୍ ଟେଷ୍ଟ ଦେଉଛନ୍ତି, ଯାହାକି ଗୋଟିଏ ପରୀକ୍ଷାର ପ୍ରିପାରେସନ୍ ବା ପ୍ରସ୍ତୁତି ପାଇଁ ଅତ୍ୟନ୍ତ ଆବଶ୍ୟକ ରହିଥାଏ।